କେନ୍ଦୁଝର ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। କେତେବେଳେ ମଣିଷ ମାରୁଛନ୍ତି ତ ଆଉ କେତେବେଳେ ଲୋକଙ୍କ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି ହାତୀପଲ। 22 ଦିନରେ 2 ଜଣଙ୍କୁ ଦଳି ମାରିଦେଇଥିବା ବେଳେ 13ଟି ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ର ବନବିହାରୀପୁର ଗାଁରେ 3 ଟିକିଆ ହାତୀପଲ ପଶି ଭକ୍ତବନ୍ଧୁ ନାୟକ ଓ ଅଭି ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ଅଭି ମୁଣ୍ଡାଙ୍କ ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ହାତୀପଲ ପଛପଟୁ ଘର ଭାଙ୍ଗିଥିଲେ। ଘରେ ଥିବା ଧାନ ଚାଉଳ ଖାଇବା ସହ ଖଟ ଭାଙ୍ଗି ଦେଇଥିଲେ। ସେପଟେ ଭକ୍ତବନ୍ଧୁ ନାୟକଙ୍କର ରୋଷେଇ ଘର ଭାଙ୍ଗି ଭାତ ଖାଇଯାଇଥିଲେ ହାତୀପଲ। ରାତ୍ରି ସମୟରେ ବିଦ୍ୟୁତ କାଟ ଯୋଗୁଁ ଗାଁ ଭିତରେ ହାତୀପଲ ପଶି ଉପଦ୍ରବ କରୁଥିବା ସହ ଧନ ଜୀବନ ନଷ୍ଟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ମୁଇଁ ଦେଖିଲି ବେଳକୁ ଶୁଣ୍ଢଟା ବଢ଼େଇଛି, ଆଉ କ'ଣଟା କରିବି? ହେଠୁ ମୁଇଁ ଦୌଡ଼ିକିରି ହେଠୁ ଛୁଆ ପିଲା ଧରିକିରି ତାଙ୍କ ଘରକୁ ଦୌଡ଼ିଲି। ଆଉ ଦୌଡ଼ିଲା ପରେ ସମସ୍ତେ ଆମେ ହୁ ହା କରିକିରି ତାଙ୍କୁ ନିଆଁ ହୁଳା ଇଏ କରିକିରି ଆମେ ଟିକେ ସବୁ ଛୁଆ ପିଲା ସମସ୍ତେ ଇଏ କରିକିରି ଆମେ ଖେଦିନୁ ଆଜ୍ଞା। ଆଉ
ସାର୍, ଫାଷ୍ଟ ତାକୁ ଘରକୁ ଆଟାକଟା କଲା ପରେ ଆମେ ଆଜ୍ଞା ଶୋଇଥିଲୁ। ତାପରେ ସେଠୁ ହାତୀ ଆଇଲା ବୋଲି ଜାଣିପାରିଲୁ। ତାପରେ ତାଙ୍କର ଆବାଜ ଯେମିତି ଦେଲେ, ହାତୀ ଘରକୁ ଆସିଲେ। ଘରକୁ ଆସିଲା ପରେ ଆମେ ପାଟି କଲୁ ଜୋର, ହେଲେ ବି ଶୁଣିଲେନି। ତାପରେ ଯେତେବେଳେ ନିଆଁ ହୁଳା ଦେଖେଇକିରି ଆସିଲେ, ତାପରେ ହାତୀ ପଳେଇଛି ଆଉ।
ସମ୍ଭାଳି ପାରୁନାହାନ୍ତି। ବାହାରେ ଶୋଇଲେ ବି ଅନ୍ଧାରରେ ସାପ ଫାପ କାମୁଡ଼ିକି ସେ ଲୋକ 5-6 ଜଣ ଆମ ଏରିଆରୁ 15 ଦିନ ଭିତରେ ମଲେଣି। ତାପରେ ଲୋକଙ୍କର ବି ଅନ୍ଧାର ହେଲେ ଲୋକଙ୍କ ଘର ହାତୀ ଭାଙ୍ଗି ଦେଉଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।